କର୍ଣ୍ଣାଟକରେ ସିଦ୍ଧରମୈୟା ସରକାର। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ନେବେ ଶପଥ। ସମାରୋହ ପାଇଁ ଜୋରସୋର ପ୍ରସ୍ତୁତି। କିଏ ହେବେ ମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। କର୍ଣ୍ଣାଟକ ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସର ବିରୋଧୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବାର ଯୋଜନା। 11ଟି ବିରୋଧୀ ଦଳର ନେତାଙ୍କୁ ନିମନ୍ତ୍ରଣ। ବିଜେପି କହିଲା, 24 ନିର୍ବାଚନରେ ପଡ଼ିବନି ପ୍ରଭାବ। ଜି7 ବୈଠକରେ ଯୋଗଦେବାକୁ ଜାପାନ ହିରୋସୀମାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଖର ସମ୍ମିଳନୀ ଅଧିବେଶନରେ ରଖିବେ ଅଭିଭାଷଣ। ଖାଦ୍ୟ ଏବଂ ଶକ୍ତି ସୁରକ୍ଷା, ସ୍ୱାସ୍ଥ୍ୟ, ଲିଙ୍ଗଗତ ସମାନତା, ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରିବେ ଆଲୋଚନା। ଆସନ୍ତା 22ରୁ ଜମ୍ମୁ କାଶ୍ମୀରରେ ହେବ ଜି20 ସମ୍ମିଳନୀ। ସପ୍ତାହେ ବ୍ୟାପୀ ହେବାକୁ ଥିବା ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀନଗରର ଦାଲ ହ୍ରଦରେ ସିଆର୍ପିଏଫ୍ କମାଣ୍ଡୋଙ୍କ ପକ୍ଷରୁ ସ୍ପେଶାଲ ଡ୍ରିଲ୍। ସହରର ଲାଲଚୌକରେ ଏନ୍ଏସ୍ଜି କମାଣ୍ଡୋଙ୍କ କଡ଼ା ପହରା। ସୁପ୍ରିମକୋର୍ଟରେ ଆଉ ଦୁଇ ବିଚାରପତିଙ୍କ ଶପଥ ଗ୍ରହଣ। ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଓ ବରିଷ୍ଠ ଆଇନଜୀବୀ ଭି ବିଶ୍ୱନାଥନ। 34ରେ ପହଞ୍ଚିଲା ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କ ସଂଖ୍ୟା। ଏବଂ 3D ଚିତ୍ର ଖୋଲିବ କି ଟାଇଟାନିକ୍ ବୁଡ଼ିର ଗୁମର? ଗଭୀର ସମୁଦ୍ରରେ ମ୍ୟାପିଂ ପ୍ରଯୁକ୍ତି ବିନିଯୋଗ କରି 7 ଲକ୍ଷ ଫଟୋରେ ହୋଇଛି ଟାଇଟାନିକ୍ର ଅଭୂତପୂର୍ବ 3D ଚିତ୍ର। 1912ରେ ସମୁଦ୍ର ମଧ୍ୟରେ ବୁଡ଼ିଯାଇଥିବା ବିଳାସପୂର୍ଣ୍ଣ ଜାହାଜ ଟାଇଟାନିକ୍।